ଆପଣଙ୍କୁ ଏବେ ଏମିତି ଗୋଟେ ଦୃଶ୍ୟ ଦେଖିବୁ ଯାହା ବୋଧେ ଆପଣମାନେ ଦେଖିନଥିବେ। କ'ଣ ଦେଖନ୍ତୁ, ଦେଖନ୍ତୁ, ଚଢ଼େଇଟେ ଭଗବାନଙ୍କ ପାଖରେ କେମିତି ମୁଣ୍ଡ ନୁଏଇଛି, ନତମସ୍ତକ ଭକ୍ତି ଗଦଗଦ ହେଇ ଚଢ଼େଇଟି ଈଶ୍ୱରଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପିତ। ଆପଣ ଯେପର୍ଯ୍ୟନ୍ତ ସମର୍ପିତ ହେଇନାହାନ୍ତି, ଈଶ୍ୱର ହେଲେ ପଥର। ଯେତେବେଳେ ସମର୍ପଣ କରିଦେଲେ, ସିଏ ଦିଅନ୍ତ ହେଇଗଲେ ଆପଣଙ୍କର, ସିଏ ଆପଣଙ୍କୁ ସବୁ ପ୍ରକାର ଆଶୀର୍ବାଦ ଅଜାଡ଼ି ଦେବେ। ଆଉ ହଁ ଆଜ୍ଞା, ବଡ଼ ବଡ଼ ଲୋକ ତ ଏଇ କଥା କହିଛନ୍ତି। ହେଁ, ଇଏ ଦୃଶ୍ୟଟି ସାମାଜିକ ଗଣମାଧ୍ୟମରେ ସଂକ୍ରମିତ ହେଇଛି ବନ୍ଧୁ। ପ୍ରକୃତରେ ଏ ସମ୍ପର୍କରେ କିଛି କହିବାକୁ ଭାଷା ନାହିଁ ଆଜ୍ଞା, ଅବର୍ଣ୍ଣନୀୟ ଏ ଦୃଶ୍ୟର ଅନୁଭୂତି। ଏଠୁ ବୁଝା ପଡ଼ିଲା ଗୋଟେ କଥା, ଈଶ୍ୱର କେବଳ ମଣିଷର ତ ନୁହନ୍ତି। ହେଁ, ଏ ଜଗତରେ ଯେତେ କୀଟ ପତଙ୍ଗ ଅଛନ୍ତି ତାଙ୍କର ବି ତ ଈଶ୍ୱର ସିଏ, ପଶୁପକ୍ଷୀଙ୍କର ଈଶ୍ୱର ସିଏ, ସେ ତ୍ରାଣକର୍ତ୍ତା, ସେଇ ପ୍ରାଣଦାତା, ହର୍ତ୍ତାକର୍ତ୍ତା, ଦୈବ ବିଧାତା। ଆଜ୍ଞା କ'ଣ ଭାଷା ପାଇବେନି, କିନ୍ତୁ ଏତିକି କହିବି, ହେ ଈଶ୍ୱର, ଇଏ ଚଢ଼େଇଟାକୁ ଉଦ୍ଧାର କର।